ଯସ୍ୟାଗ୍ରେ ପତ୍ରମେକଂ ବିଳସତ ନିତରଂ ଯୁଗ୍ମ ପତ୍ରେଣ ଚିତ୍ରଂ ଛାୟା ଲୋକ ମାତ୍ର ତ୍ରିଭୁବନ ଜନତା ବାଧୋତାନାଂ ତ୍ରିତାପ।
ବାବା ବାବା। ହଁ ହଁ।
ଯସ୍ୟାଙ୍ଘ୍ରି ଚିନ୍ତା ମାତ୍ରଂ ସକଳ ସୁମନସା ନାସ୍ତି ମୂଳ ନ ଚାଗ୍ରଂ।
ବାବା ବା।
ନୀଳାଦ୍ରୌ କୋପି କଳ୍ପଦ୍ରୁମ ଶୁଭ ନିତରଂ ଧୀରତାଂ ବାଞ୍ଛୋତା ନାହେ।
ଆହା।
ଅଦୃଷ୍ଟ ଦ୍ରଷ୍ଟା
ଆଜ୍ଞା ଆଜ୍ଞା।
ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବ୍ୟକ୍ତ ବ୍ୟକ୍ତ
ବ୍ୟକ୍ତ
ଅନିତ୍ୟ ନିତ୍ୟ
ନିତ୍ୟ।
ସର୍ବକାରଣ କାରଣ ଘନ ଶରଣ ଶରଣ ଅଘଟନ ଘଟନ ପଟ୍ଟଯୋଶୀ
ଆହା।
ପଟ୍ଟଯୋଶୀ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ଅଧିନାୟକ ପୁରୁଷୋତ୍ତମ ପରମବ୍ରହ୍ମ
ହଁ ହଁ ହଁ।
ଏହେ।
ଯେଉଁ ପ୍ରଭୁ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ, ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ଏ ଦୀନହୀନ କିଞ୍ଚନାର
ଆହା।
ଆଜ୍ଞା।
ଅନନ୍ତ କୋଟି ପ୍ରଣିପାତ।
ପ୍ରଣିପାତ ପ୍ରଣିପାତ।
ତାପରେ
ଉପସ୍ଥିତ ସମସ୍ତ ମୋର ସାହିତ୍ୟ ପ୍ରେମୀ ଜନତା ଜନାର୍ଦ୍ଦନ,
କିଏ ସେ? ହଁ ହଁ ହଁ।
ଆହା।
ଅଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ଗୁରୁକଳ୍ପ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା ମୋର ସମସ୍ତ ଗୌରପ୍ରେମୀ ଭକ୍ତ ପିପାସୁ
ଆହା। ବାବା ବାବା ବା।
ପିପାସୁ।
ସମେତ ସ୍ନେହ ଆଦରର ଆଗନ୍ତୁକ ଭବିଷ୍ୟତ
ହଁ। ହଁ।
ଛୋଟ ବଡ଼ କୁନାକୁନି ଭାଇ ଭଉଣୀମାନେ
ଏ।
ଆଜ୍ଞା।
ଏବଂ ମୋର ସମସ୍ତ ପୁଅ ଝିଅ ଉପସ୍ଥିତ
ହଁ ହଁ।
ହଁ ହଁ।
ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମାତୃକଳପା ଭଗ୍ନୀକଳପା ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟବାସିନୀ ମା ଭଉଣୀମାନଙ୍କର
କଳପା।
ହଁ।
ଆଶୀର୍ବାଦକୁ ଭିକିଆ କରି ଏ ଅଧୀନାର ସେଇ ମା ମାନଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ନମସ୍କାର।
କରି। ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଗ୍ରାମର ପୀଠରେ ଅଧୀଶ୍ୱର ଅଧୀଶ୍ୱରୀ
ଆଜ୍ଞା।
ହଁ।
ସର୍ବଦେବତା ସର୍ବଦେବୀମାନଙ୍କର ଅଭୟ ଚରଣରେ
ବାବା।
ଚରଣରେ।
ଦୀନାହୀନ କିଞ୍ଚନାର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ ଦଣ୍ଡବତ।
ଆମର ବି ଆମର ବି।
ବାବା ସେତିକି ହଉ, ଯାହା ଅଛି ଚଳିବ।
ସାଉଣ୍ଡ ଭାଇ। ହଉ।
ପୁଅ ବିଳମ୍ବିତ ସମୟ,
ଆଜ୍ଞା।
ଏଇ।
ସର୍ବପ୍ରଥମରେ ପୁଅ ଆମ୍ଭେମାନେ ଆଜି ଏ କାଣ୍ଡପଡ଼ା ବିଦ୍ୟଗ୍ରାମ ଉପରକୁ
ହଁ।
ହଁ ହଁ।
ହଁ।
ପୁଅ ଗୋଟିଏ ବୃକ୍ଷଟିକୁ ସର୍ବପ୍ରଥମେ ନିମନ୍ତ୍ରିତ କରିବା।
କଣ କରିବ?
ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରଣ କରିବା।
ତମ ମୁଣ୍ଡ ବ୍ରହ୍ମଗିରି ହେଇଗଲାଣି।
ହଁ।
ରହ, ଆରେ ଆଜି ଗୋଟିଏ ବୃକ୍ଷଟି ଆସିଲେ ଇଏ ଗ୍ରାମର ସମସ୍ତ ବାପା ମାନଙ୍କର ମା ମାନଙ୍କର ଭାଇମାନଙ୍କର ମଙ୍ଗଳ କଲ୍ୟାଣ କରିବେ
ହଁ।
ହଁ ହଁ।
ଏବଂ ଦୀର୍ଘ କାଳ ପାଇଁ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହେବେ।
ହଁ।
ତମ ମୁଣ୍ଡ ବ୍ରହ୍ମଗିରି ସତରେ ହେଇଛି।
ଯଦି ପୁଅ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା,
ହଁ।
ଆଜ୍ଞା।
ତାହେଲେ ବାବା ସେ ବୃକ୍ଷ ଜଣକ କିଏ? ସେ
କିଏ ସେ?
ସେ ପଦ୍ମ ବୃକ୍ଷ।
କୋଉ ଗଛ ସିଏ?
ପଦ୍ମ ବୃକ୍ଷ।
ପଦ୍ମ ବୃକ୍ଷ।
ଆଜ୍ଞା।
ହଁ।
ଆରେ ଗୋଟିଏ ପଦ୍ମ ଗଛ ଆସିଲେ ଏ କାଣ୍ଡପଡ଼ା ଗ୍ରାମର ସମସ୍ତଙ୍କର କଲ୍ୟାଣ କରିବେ।
ଆଉ କୋଉ ବୃକ୍ଷକୁ ଆଣିବ?
କରିବି।
ଠାକୁର ଠାକୁରାଣୀ ତ ସମସ୍ତେ ବିଦ୍ୟମାନ।
ରହ ରହ, ଥୟ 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 ଥୟ, ପାଟି କରନି।
ଆଉ
ତେଣୁ ବାପା ଯଦି ଆମ୍ଭେମାନେ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା,
ହଁ ହଁ।
ଏଇ।
ତାହେଲେ ବାବା ସେ ବୃକ୍ଷ ଜଣକ କିଏ ସେ?
କିଏ ସେ?
କିଏ ସେ?
ନା ଯସ୍ୟାଗ୍ରେ ପତ୍ରମେକଂ ବିଳସତ ନିତରଂ
ହଁ ହଁ।
ହଁ ହଁ।
ଯୁଗ୍ମ ପତ୍ରେଣ ଚିତ୍ରଂ।
ଚିତ୍ତ।
ପୁଅ ସିଏ ଏମିତି ଗୋଟିଏ ବୃକ୍ଷ
ଆଜ୍ଞା।
ଏଇ।
ବାପା ମାନେ ସେ ବୃକ୍ଷର ଅଗ୍ରଭାଗରେ ବାବା
ହଁ।
ଭାଗରେ।
ଗୋଟିଏ ପତ୍ର।
ସେ ଭଲ ବୃକ୍ଷଟିଏ।
ସିଏ କିଏ ସେ?
ସେ ହଉଛି ସାରୁ ବୃକ୍ଷ।
ବାବା।
ସେଟା କୋଉ ଗଛ?
ସାରୁ ବୃକ୍ଷ।
ସାରୁ ବୃକ୍ଷ।
ସାରୁ ବୃକ୍ଷ।
ତାର ଅଗ୍ରଭାଗରେ କେବଳ ଗୋଟିଏ, ତାର ଆଉ ଡାଳରେ ନାହିଁ କି ମୂଳରେ ନାହିଁ।
ଗୋଟିଏ ପତ୍ର। ବିଲକୁଲ ଖୋଜିଲେ ପାଇବନି।
ଆରେ ମୁଁ ସେଇ ସାରୁ ଗଛ କଥା କହୁଛି।
ଆଉ କୋଉ ବୃକ୍ଷ?
ଏ ବାପା ସେ ବୃକ୍ଷର ଅଗ୍ରଭାଗରେ ସିନା ଗୋଟିଏ ପତ୍ର,
ହଁ।
ଏଇ।
ହେଲେ ବାପା ମାନେ ସଦା ସର୍ବଦା ସେ ଯୁଗ୍ମ ପତ୍ର।
ବାବା।
ଏ।
ବୋଲେ ବାବା ସେତିକି ନୁହଁ, ସେଇ ବୃକ୍ଷର ଆଶ୍ରୟରେ
ଆଉ। ହଁ।
ହଁ ହଁ।
ବୋଲେ ଯଚ୍ଛାୟା ତ୍ରିଭୁବନ ଜନତା
ତା।
ହଁ ହଁ।
ବାଧୋତାନାଂ ତାପ।
ତ୍ରିତାପ।
ଏଇ।
ପୁଅ,
ହଁ।
ଆଜ୍ଞା।
ସେଇ ବୃକ୍ଷର ଛାଇରେ ସ୍ୱର୍ଗ,
ହଁ ହଁ।
ହଁ।
ମର୍ତ୍ତ୍ୟ, ପାତାଳପୁରର ମାନବ ମାନେ
ମର୍ତ୍ତ୍ୟ। ହଁ ହଁ।
ହଁ।
ବାବା ସଦା ସର୍ବଦା ଆଶ୍ରିତ।
ତାହେଲେ ସେ ସାରୁ ବୃକ୍ଷ ନୁହଁ।
ଆଶିଷ।
କହିଲେ ପୁଅ, ତିନିଟା ତାପରୁ ମଧ୍ୟ ମୁକ୍ତି ପାଆନ୍ତି।
ତିନିଟା ତାପ।
ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ।
ଏକ, ଦୁଇ, କହେ।
ହେ କହିଲେ ବାପା ମାନେ ସେତିକି ନୁହଁ।
ଆଉ?
କହିଲେ ଯସ୍ୟାଙ୍ଘ୍ରି ଚିନ୍ତା ମାତ୍ରମ ସକଳ ସୁମନସା ନାସ୍ତି ମୂଳ ନଚାଗ୍ରମ।
ହଁ।
ବୁଝା ପଡୁନି।
ଏଇ।
ଶାସ୍ତ୍ର କହିଲେ
କଣ କହିଲେ?
କଣ?
ପୁଅ, ସେ ଏମିତି ଗୋଟିଏ ବୃକ୍ଷ,
ହଁ।
ହଁ ହଁ।
ସେ ବୃକ୍ଷର ମୂଳ ଭାଗରେ
ହଁ।
ଭାଗରେ।
ନାନା ପ୍ରକାରର ରଙ୍ଗ ବେରଙ୍ଗର ବିଚିତ୍ର ବିଚିତ୍ର ଫୁଲମାନ ପ୍ରସ୍ଫୁଟିତ।
ହଁ ହଁ। ଆଜ୍ଞା। ସେ ବହୁରୂପୀ ଗଛ।
ଏହେ।
ପୁଅ, ଏମିତି ଗୋଟିଏ ବୃକ୍ଷ ଅଛି,
ଆଜ୍ଞା।
ଏ।
ତାର ମୂଳ ଭାଗରେ ସବୁ ଅନେକ ପ୍ରକାରର ଫୁଲ ଗୁଡ଼ିକ ଫୁଟୁଛନ୍ତି।
ଆମେ କେବେ ଦେଖିନୁ।
ଶାସ୍ତ୍ର କହିଲେ ସେ ଗଛର ମୂଳ ଭାଗରେ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ, କିନ୍ତୁ ନାସ୍ତି ମୂଳ ନଚାଗ୍ରମ।
ଏଇ। ହଁ ହଁ। ବାବା।
କହିଲେ ବାବା, ତାର ମୂଳ ନାହିଁ
ମୂଳ। ହଁ।
ଏ।
କି ପୁଅ ଅଗ୍ରଭାଗ ନାହିଁ।
ସିଏ ହଉଛି ଆହୁରି ବଢିଆ ବୃକ୍ଷ।
ସେ କୋଉ ଗଛ?
କୋଉଟା?
ସେ ହଉଛି ନିର୍ମୂଳି ଗଛ।
ବାବା, ମୋ ଭାଇ ଚିହ୍ନିଛି।
ବ୍ରହ୍ମଗିରିରୁ ଆଇଛ ଆଉ।
କାହିଁକି?
ସେଟା କୋଉ ଗଛ?
ନିର୍ମୂଳି ଗଛ।
ନିରିମୂଳି।
ନିର୍ମୂଳି।
ସେଟା କଣ କିରେ?
ତାର ମୂଳ ନାହିଁ କି ଅଗ୍ରଭାଗ ନାହିଁ।
ନା।
ଆରେ ଚେରମୂଳି ହେଇଥିବ।
କେଜାଣି।
ଆରେ ବାବା, ସେ ନିରୁମୂଳି କି ଚେରମୂଳି ନୁହଁ।
ଆଉ?
କହିଲେ ନୀଳାଦ୍ରଉ କପି କଳ୍ପ ଦ୍ରୁମ ଶୁଭ ନିତରଂ
ଓହୋ।
ବାଞ୍ଛତା ନାହେ। ଶାସ୍ତ୍ର କହିଲେ ଯୁଗ ଯୁଗ ଧରି ନୀଳକନ୍ଦରରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ବିଦ୍ୟମାନ, ଯିଏ ହେଉଛନ୍ତି ସଚରାଚର ପ୍ରାଣୀ ଜଗତର ପ୍ରଭୁ,
ଏଇ।
ହଁ ହଁ ହଁ।
ଆହା।
ହେଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥ
ଜଗନ୍ନାଥ।
ଜଗନ୍ନାଥ।
ଏବଂ ଭୂତ କଳିଯୁଗର ଜୀବନ୍ତ ମୂର୍ତ୍ତି ଗୌରାଙ୍ଗ ମହାପ୍ରଭୁ ବିଦ୍ୟଗ୍ରାମରେ ବିରାଜମାନ କରି
ହଁ ହଁ। କରି।
ଏ ହେ।
ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଭବିଷ୍ୟତ ଉଜ୍ଜଳ କରିବା ସହିତ
ବାବା।
ଏ।
ବାବା।
ଏ ଅନୁଷ୍ଠାନକୁ ଦୀର୍ଘକାଳ ପାଇଁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
ହଁ ହଁ।
ଏକ ସ୍ୱରରେ ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
କଲ୍ୟାଣ ନନ୍ଦ ଭୂଦା ନନ୍ଦ ଚନ୍ଦ୍ରମା। କଲ୍ୟାଣ ମୁଁ ବନ୍ଦନା କରୁଛି ପ୍ରଭୁ, ମୁଁ ବନ୍ଦନା କରୁଛି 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 କରୁଛି।
ହେ ହେ। ହେଇ ହେଇ।
କହିଲା ପ୍ରଭୁ, ମୁଁ ବନ୍ଦନା କରୁଛି ପ୍ରଥମ ଚରଣ
ହଁ ହଁ।
ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା, ମୁଁ ଯେ ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା।
ଏଟା ବନ୍ଦ କରୁନ। କହିଲା ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ସଚିଦାନନ୍ଦ ହେ ମୁକୁନ୍ଦ,
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଇନ୍ଦ୍ରିବର ନେତ୍ର ରାଧାରମଣ।
ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା, ମୁଁ ଯେ ବନ୍ଦନା କରୁଛେ, ବନ୍ଦନା କରୁଛେ ଛନ୍ଦା ଚରଣ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା।
ଭକ୍ତଟି ଆଜି ଅତି ନିକଟରେ ଥାଇ ଡାକିବା ପାଇଁ ଗଲା, ହେ ପ୍ରଭୁ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରର ମାନବ ମାନେ ପ୍ରତ୍ୟେକ ଦିନ ଯେଉଁ ପାଦକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରନ୍ତି, ସେ ପାଦକୁ ଆଜି ଅଧୀନା ଭଜନ କରିବା ପାଇଁ ଯାଉଛି।
ହଁ ହଁ। ଏ ହେ।
ବୋଲେ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପାୟର।
ପନ୍ଦର ପୁରନ୍ଦର ବନ୍ଦନା କରନ୍ତି ପାୟର।
ରମ୍ୟ ବୃନ୍ଦାବନ
ବନ୍ଦନା କରୁଛି ସନ୍ଧ୍ୟା ନନ୍ଦ ହୃଦା ନନ୍ଦ ଚନ୍ଦନ।